ZEE5 app download करें और देखें पूरे एपिसोड बिल्कुल फ्री।
ଆହା ଆହା!
ଏହି ଚମତ୍କାର କିପରି ସମ୍ଭବ ହେଲା?
ସାଧୁ ସାଧୁ।
ସାଧୁ
ଦେବୀ ଶ୍ରୀଲକ୍ଷ୍ମୀ, ଆପଣ ହିଁ ଅଗ୍ନିଦେବଙ୍କ କୌତୂହଳ ନିଦର୍ଶନ କରାନ୍ତୁ।
এই ସବୁ କିଛି ପ୍ରଭୁ ନାରାୟଣଙ୍କ କୃପା। ସିଏ ଜଗତ ପାଳକ, ସିଏ ହିଁ ଜଗତ ରକ୍ଷା କରନ୍ତି। ମୁଁ ତାଙ୍କରି ସୃଷ୍ଟ ଏଇ ଜଗତରେ ଆନନ୍ଦ ଦାନ କରେ। ପ୍ରଭୁ ମୋ ପ୍ରାର୍ଥନା ଶୁଣିଛନ୍ତି। ଦେବୀ ସରସ୍ୱତୀଙ୍କ ଇଚ୍ଛା ପୂର୍ଣ୍ଣ ହେଇଛି।
ତୁମକୁ ଆଉ ଜଗତପତି ଶ୍ରୀ ନାରାୟଣଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ ଦେବୀ।
ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ତୁମମାନଙ୍କର ଏଇ ମିଳିତ ଉଦ୍ୟମରେ ଏଇ ଜଗତ ସମୃଦ୍ଧଶାଳୀ ହଉ, ଏତିକି କାମନା କରୁଛି।
ଜୟ ଲକ୍ଷ୍ମୀ ନାରାୟଣଙ୍କର ଜୟ। ହେ ଦେବୀଗଣ, ଆପଣମାନେ ଦୁଇ ଜଣ ହିଁ ସ୍ୱର୍ଗଲୋକର ସମ୍ପଦ, ବିଦ୍ୟା ଏବଂ ସମୃଦ୍ଧି। ଏବେଠାରୁ ତ୍ରିଜଗତରେ ପାଖାପାଖି ଅଧିଷ୍ଠାନ କରିବେ। ଆପଣମାନେ ଦୁଇ ଜଣ ପରସ୍ପର ପରସ୍ପରର ପରିପୂରକ ହେଇ ନାରୀ ଶକ୍ତି ଦ୍ୱାରା ତ୍ରିଜଗତ ପରିବୃତ୍ତ କରନ୍ତୁ।
ସଖା, ଦେବୀ ସରସ୍ୱତୀ ଶ୍ରୀଲକ୍ଷ୍ମୀକୁ ନେଇ ଉପସ୍ଥିତ। ଅଭ୍ୟର୍ଥନା କରିବନି ତାଙ୍କୁ?
ଅବଶ୍ୟ ସଖା, କିନ୍ତୁ ମୁଁ ଚାହେଁ ପ୍ରଥମେ ଦେବୀ ମୋର ସନ୍ଧାନ କରନ୍ତୁ, ତାପରେ ତାଙ୍କର ପ୍ରକୃତ ଅଭ୍ୟର୍ଥନା ମୁଁ କରିବି।
ଜଗତ ପାଳକଙ୍କ ଲୀଳା ବୁଝିବା ଅସମ୍ଭବ। ଚାଲନ୍ତୁ ଦେବାଧିଦେବ, ଆମେ କନ୍ୟା ଶ୍ରୀଲକ୍ଷ୍ମୀଙ୍କୁ ଆଶୀର୍ବାଦ କରି ଆସିବା।
ଚାଲନ୍ତୁ ପ୍ରଜାପତି।
ନାରାୟଣ ନାରାୟଣ। ମାତା, ନିଜ ଗୃହକୁ ପ୍ରବେଶ କରନ୍ତୁ। ଆପଣଙ୍କ ସେବା କରି ମୁଁ ଧନ୍ୟ ହୁଏ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର।
ପ୍ରଣାମ।
ଇଏ କଣ? ମୁଁ ମୋ ଦୁର୍ଭାଗ୍ୟ ଦଣ୍ଡକୁ ସ୍ମରଣ କରୁଛି, ସେ ଦୁର୍ଭାଗ୍ୟ ଦଣ୍ଡ ପ୍ରକଟ ହେଉନି କାହିଁକି?
ଦେବୀ, ଆପଣ ଭୁଲି ଯାଇଛନ୍ତି, ତେଣୁ ଦୁର୍ଭାଗ୍ୟ ଦଣ୍ଡକୁ ସ୍ମରଣ କରୁଛନ୍ତି। ଜଗତ ଏବେ ଶ୍ରୀଲକ୍ଷ୍ମୀଙ୍କର ବଶ ହେଇଛି, ତେଣୁ ଆପଣଙ୍କର ଦୁର୍ଭାଗ୍ୟ ସୃଷ୍ଟି କରିବାର କ୍ଷମତା ଲୋପ ପାଇଛି।
ନା, ଇଏ ହେଇପାରେ ନା ଜରତି। ମୁଁ ଦୁର୍ଭାଗ୍ୟର ଦେବୀ ଅଲକ୍ଷ୍ମୀ। ମୋର କାର୍ଯ୍ୟ ହେଉଛି ଏ ଜଗତରେ ଦୁର୍ଭାଗ୍ୟ ସୃଷ୍ଟି କରିବା, ଆଉ ମତେ ମୋର ଏଇ କାର୍ଯ୍ୟରୁ କେହି ନିବୃତ୍ତ କରିପାରିବେନି।
ଦେବୀ, ସେଥିପାଇଁ ଆପଣଙ୍କୁ ପୁନର୍ବାର ଦୁର୍ଭାଗ୍ୟ ସୃଷ୍ଟି କରିବାର ଶକ୍ତି ଅର୍ଜନ କରିବାକୁ ହବ।
ପୁନର୍ବାର? ଇଏ କିପରି ସମ୍ଭବ ଜରତି, କିପରି ସମ୍ଭବ? ମୁଁ ମୋର ସମସ୍ତ ଶକ୍ତି ଦେଇ ଏଇ ବିଷ ବୃକ୍ଷକୁ ସୃଷ୍ଟି କରିଥିଲି, କିନ୍ତୁ ତାର ପ୍ରଭାବ ବି ବ୍ୟର୍ଥ କରିଦେଲେ ଶ୍ରୀଲକ୍ଷ୍ମୀ। ମୁଁ ତ ଗୋଟେ କଥା ଆଦୌ ବୁଝିପାରୁନି ଜରତି, ଏଇ ବିଷ ବୃକ୍ଷର ପତ୍ର ଶ୍ରୀଲକ୍ଷ୍ମୀଙ୍କ କେଶ ସ୍ପର୍ଶ କରିବା ପରେ ବି ଏଇ ଜଗତରେ ଗୋଟେ ବଡ଼ ଦୁର୍ଘଟଣା କାହିଁକି ଘଟିଲାନି? ୟାର ଉତ୍ତର ମତେ କିଏ ଦବ ଜରତି, କିଏ ଦବ?
ଆପଣ ବରଂ ବ୍ରହ୍ମଲୋକକୁ ଯାଆନ୍ତୁ ଦେବୀ। ପିତା ବ୍ରହ୍ମା ହିଁ ଆପଣଙ୍କୁ ସତ୍ ଉତ୍ତର ଦେଇପାରିବେ। ଆପଣ ତାଙ୍କୁ ହିଁ ପଚାରି ବୁଝନ୍ତୁ, ଆପଣ ପୁନର୍ବାର କିପରି ଦୁର୍ଭାଗ୍ୟ ସୃଷ୍ଟି କରିବାର କ୍ଷମତା ଅର୍ଜନ କରିପାରିବେ।
ସିଏ ମତେ ୟାର ଉତ୍ତର ଦେବେନି ଜରତି, ମତେ ତାଙ୍କୁ ବାଧ୍ୟ କରିବାକୁ ହବ। ମୁଁ ବି ଛାଡ଼ିବାର ପାତ୍ରୀ ନୁହେଁ ଜରତି। ମତେ ମୋ ଶକ୍ତି ପୁନରୁଦ୍ଧାର କରିବାକୁ ହିଁ ହବ।
ହେ ଦେବାଧିଦେବ, ପ୍ରଭୁ ଗଲେ କୁଆଡ଼େ?
ଶ୍ରୀହରି ଅନ୍ତର୍ହିତ ହେଇଛନ୍ତି ଦେବର୍ଷି। ସଖାଙ୍କର ନିର୍ଦ୍ଦେଶ, ଶ୍ରୀଲକ୍ଷ୍ମୀ ଯେପରି ବୈକୁଣ୍ଠରେ ତାଙ୍କୁ ସନ୍ଧାନ କରି ନିଅନ୍ତି।
ଇଏ ତାଙ୍କର କିପରି ରହସ୍ୟ? ଏତେ ଦିନ ପରେ ଭଗିନୀ ଘରକୁ ଫେରିଛନ୍ତି, ଆଉ ସେ ଏଇ ସମୟରେ ଅନ୍ତର୍ହିତ ହେଇଗଲେ।
ସରସ୍ୱତୀ, ଜଗତ ପାଳକ ରହସ୍ୟପ୍ରିୟ, ଏ କଥା ସର୍ବଜନ ବିଦିତ। ଏବେ ପୁତ୍ରୀ ଶ୍ରୀଲକ୍ଷ୍ମୀଙ୍କୁ ପ୍ରମାଣ କରିବାକୁ ହେବ ଯେ ବୁଦ୍ଧିମତାରେ ସିଏ ନିଜେ ବି କିଛି କମ୍ ନୁହନ୍ତି।
ମୋର ଦୃଢ଼ ବିଶ୍ୱାସ, କନ୍ୟା ଶ୍ରୀଲକ୍ଷ୍ମୀ ଏହି କାର୍ଯ୍ୟରେ ସଫଳ ହେବେ।
ମୁଁ ନିଶ୍ଚୟ ତାଙ୍କ ନିର୍ଦ୍ଦେଶ ପାଳନ କରିବି।
ଆଶୀର୍ବାଦ କରୁଛି ପୁତ୍ରୀ, ତୁମେ ପ୍ରକୃତରେ ନାରାୟଣଙ୍କ ସନ୍ଧାନ ପାଇବ।
ନାରାୟଣ ନାରାୟଣ।
ପିତା, ଏଥର ମୁଁ ଆପଣଙ୍କ ସମ୍ମୁଖକୁ ଯିବିନି। ଆପଣଙ୍କୁ ଆପଣଙ୍କ ପୁତ୍ରୀର ସମ୍ମୁଖରେ ଉପସ୍ଥିତ ହବାକୁ ପଡ଼ିବ। ମୁଁ ଆପଣଙ୍କ ମନ୍ତ୍ର ଜପ କରିବି ପିତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।